To my YouTube channel, it's me Cutie. ତ welcome କରୁଛି ଆପଣ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ମୁଁ ଏତେ ଦିନଠୁ ଭ୍ଲଗ୍ ବନେଇ ନଥିଲି, କାହିଁକିନା ମୋତେ ଟାଇମ୍ ମିଳୁନଥିଲା ସେଥିପାଇଁ। ତ ଏବେ ତ ମୋର ଭ୍ୟାକେସନ୍ ହେଇଯାଇଛି। ତ ଏବେ ଆପଣ ଭାବୁଥିବେ ମୁଁ କେଉଁଠି ଯାଉଛି, ସେଇଟା ବି କହିବି। କିନ୍ତୁ ଆପଣ ଦେଖିଥିବେ ମୁଁ ନବୋଦୟର ଏକ୍ଜାମ୍ ଦେଇଛି। ତ ନବୋଦୟର ଏକ୍ଜାମ୍ ମାନେ ରିଜଲ୍ଟ ବାହାରି ଯାଇଛି ଆଉ ମୁଁ ନବୋଦୟରେ ପାସ୍ ହେଇଯାଇଛି। ତ ଏବେ ମୋତେ ସ୍କୁଲରୁ ଡକା ହେଇଛି କି ଆପଣ ଆଡ଼ମିଟ୍ କାର୍ଡ଼ ନେଇକି ଆସନ୍ତୁ, କିଛି ମାନେ ଫର୍ମ ଫିଲ୍ କରିବାର ଅଛି। ତ ସେଥିପାଇଁ ବାପା ଆଉ ମୁଁ ତ ରାଜି ଅଛୁ କି ମୁଁ ହଷ୍ଟେଲ ଯିବି, କିନ୍ତୁ ମାମା ରାଜି ନାହାନ୍ତି, କାହିଁକି ନା ମୁଁ ଏବେ ଟିକେ ଛୋଟ ଅଛି ନା, ସେଥିପାଇଁ। ତ ଏବେ ଚାଲନ୍ତୁ ସେଇଠି ବି ଦେଖିବା କି କ'ଣ କ'ଣ ସବୁ ହେଉଛି। ତ ଏବେ ତ ରାସ୍ତାରେ ଆମେ ଯାଉଛୁ ଆଉ ପଛପଟ ପୁରା ରାସ୍ତା ଖରାପ ଥିଲା, ଏବେ ତ ଟିକେ ଟିକେ ଠିକ୍ କରାଯାଇଛି। ଆମେ ସେମିତିରେ ବହୁତ ଥର ଆସିଛୁ, କିନ୍ତୁ ଏବେ ଟିକେ ଠିକ୍ ହେଇଗଲାଣି, ରାସ୍ତା ଠିକ୍ କରିଦେଲେଣି। ତ ଚାଲନ୍ତୁ ଏବେ ସ୍କୁଲରେ ଗଲା ପରେ ମିଶିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମେ ଏଇଠି ଦେଖନ୍ତୁ ବୋର୍ଡ଼ ଲଗା ହେଇଛି ନବୋଦୟ JNV ସ୍କୁଲର। ଏବେ ଆମେ ପଶିଗଲୁ। ତ ଚାଲନ୍ତୁ ଏବେ ସ୍କୁଲରେ ଗଲେ ବି ଯଦି କିଛି ଆଲାଉ ଥିବ ତ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ସ୍କୁଲରେ, ଜବାହାର ନବୋଦୟ ବିଦ୍ୟାଳୟରେ। ତ ଚାଲନ୍ତୁ ଏବେ ଭିତରକୁ ଯିବା। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ସ୍କୁଲରେ, ଜବାହାର ନବୋଦୟ ବିଦ୍ୟାଳୟରେ। ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଭିତରକୁ ଆଉ ଏଇଠି ସବୁ ଘର ବି ଅଛି। ବୋଧେ ଏଇଟା ଟିଚର୍ସ ମାନଙ୍କର ହେଇଥିବ, ମୋତେ କିଛି ଜଣାନି। ମୁଁ ମାଷ୍ଟର ଥିଲା। ତ ଫ୍ରେଣ୍ଡସ୍, ଏବେ ଆମେ ଅଫିସକୁ ଯିବୁ ଆଉ ଏଇଠି ଦେଖନ୍ତୁ ସବୁ ଲେଖା ହେଇଛି, ମୁଁ ନବୋଦୟ welcome. ଆଉ ଏଠି କ'ଣ ଗୋଟେ ବନା ହେଇଛି। ହଁ, ତ ଚାଲନ୍ତୁ ଏବେ ଅଫିସ୍ ଯିବୁ ଆମେ ଅଫିସକୁ। ଆଉ ପାପା ତ ପଳେଇବିଲେନି, କିନ୍ତୁ ଆମେ ଫଟୋ ଉଠାଉଥିଲୁ। ଫଟୋ ବି ତ ଜରୁରୀ ନା। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ବଡ଼ ନବୋଦୟ ଗ୍ରାଉଣ୍ଡ ଏଇଟା। ଏଠି ବହୁତ ବଡ଼ ଗ୍ରାଉଣ୍ଡ ଅଛି ଆଉ ଏଇଠି ବି ସବୁ ପିଲାମାନେ ଖେଳୁଛନ୍ତି ଏବେ। ଆଉ ଏଇଟା ମ୍ୟାଥ୍ ପାର୍କ, ଏ ଭିତରଟା ଏଇଟା ମ୍ୟାଥ୍ ପାର୍କ। ଆଉ ଏଇଠି ସମସ୍ତେ ଅଛନ୍ତି। ଆଉ ଏଇଠୁ ଷ୍ଟାର୍ଟିଂ, ସେଇଠି ଏଣ୍ଡିଂ, ବହୁତ ବଡ଼ ପାର୍କ। ତ ଏବେ ତ ଆମେ ଯାଉଛୁ, ଏଇଟା ଅଫିସ୍। ତ ଚାଲନ୍ତୁ ଏବେ ଯିବା ଭିତରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଅଫିସ୍ ଯାଏଁ ଆସି ତ ଗଲୁଣୁ। ବାପା ଦେଖନ୍ତୁ ପିଲାମାନଙ୍କ ସହିତ ଗପି ଗପି ଯାଉଛନ୍ତି। ତ ଏବେ ବହୁତ ଦୂର ଆସିଗଲୁଣୁ ଚାଲି ଚାଲି, ମୋ ଗୋଡ଼ କାଟିଲାଣି ସେଥିପାଇଁ। ତ ଫ୍ରେଣ୍ଡସ୍, ବୋଧେ ସବୁ ହଷ୍ଟେଲ ହେଇଥିବ, ହଷ୍ଟେଲ ହେଇଥିବ। ହଁ, ଏଇଠି ସବୁ ଅଛି। ତ ଏବେ ଚାଲନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ ଏଣ୍ଟ୍ରାନ୍ସରେ କେତେ ବଢ଼ିଆ ଠାକୁର ରଖା ହେଇଛି। ହେଲା ଆସେମ୍ବଲି ଗ୍ରାଉଣ୍ଡ। ତ ଫ୍ରେଣ୍ଡସ୍, ଏଇଟା ହେଲା ଅଫିସ୍। ତ ପାପା ତ ପଳେଇଲେଣି, ତ ଚାଲନ୍ତୁ ଏବେ ଯିବା। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଲା ଟିଚର ଷ୍ଟାଫ୍ ରୁମ୍। ଏସବୁ ଏଠି ସବୁ ଅଛି ଦେଖନ୍ତୁ। ସେପଟେ ବି ଆହୁରି ଘର ଅଛି। କେତେ ଭଲ ଜାଗା ଅଛି ଏସବୁ। ତ ଦେଖନ୍ତୁ ମାମା ସବୁ ପଚାରିକି ବୁଝୁଛନ୍ତି।
ସ୍କୁଲରେ ଏଠି ସବୁ ଖାଇବା ପିଇବା କେମିତି ଭଲ ଦେଉଛନ୍ତି? ମଶାରୀ ଫଶାରୀ ଟାଙ୍ଗିକି ଶୋଉଛ?
ନାଇଁ।
ମଶା?
ଜିଆଇ ଟାଙ୍ଗି।
ତ ଏପଟେ ହେଲା ଅଫିସ୍ ଏଇଠି।
ଆଜ୍ଞା, ଏଇ ଭିତରେ ଆପଣ ରହୁଛନ୍ତି କି ନା?
ମୁଁ କହୁଛନ୍ତି ଏଇଠି ରହିବା ପାଇଁ, ମୁଁ ପାଖରେ ବୋଲି ପଳେଇ ଯାଉଛି, ଘରୁ ଏକା ଯିବା ଆସିବା କରୁଛି।
ହୁଁ। ମାନେ ଆକ୍ଚୁଆଲି ପିଲାମାନେ, ଛୋଟ ପିଲାମାନେ ଯେଉଁମାନେ, ସେମାନେ କେମିତି କ'ଣ ରହିପାରିବେ କି ନାହିଁ ବୋଲି।
ଆରେ ଟିଚର ମାନେ ତ ସବୁ ଏଠି ବାହାରେ। ରହୁଛନ୍ତି ସାର୍।
ରହୁଛନ୍ତି ନା?
ହଁ, ରହୁଛନ୍ତି।
ହଁ, ମଝିରେ ଛୁଟି ହେଲେ ବି ବାହାରକୁ ନେଇପାରିବେନି, ମାନେ ଘରକୁ ନେଲେ ହେବ ନାଇଁ? ଛୁଟି ହେଲେ ଘରକୁ ନେଇଯିବାର ଅଛି।
ଫୁଲ୍ ଛୁଟିଟା ତ?
ହଁ, ଫୁଲ୍।
ହଁ, ଫୁଲ୍ ଛୁଟିରେ ଘରକୁ ନେଇଯିବେ।
ଆଉ ମନେକର ପିଲା ଟିକେ ମନ ଦୁଃଖ କଲା ବୋଲେ ମଝିରେ ନେଇପାରିବ?
ମଝିରେ ଏମିତି ହାଫ୍ ଲିଭ୍ରେ ନେଇକିନା।
ବହୁତ ବେକାର ଲାଗିଲା। ସେଟା ଜୁଆଣି ଲେମନ୍ ଥିଲା, ସେଥିପାଇଁ ମୋ ମୁହଁ କ'ଣ କ'ଣ ହେଇଗଲା। କିନ୍ତୁ ମୁଁ ଆଉ ଗୋଟେ ବି ନେଇଛି, ମୋଗୁ ମୋଗୁ ବାସିଲ ସିଡ୍ସ। ତ ଫ୍ରେଣ୍ଡସ୍, ଏବେ ଆମେ ଅଛୁ କୋରାପୁଟର ମାର୍କେଟରେ। ତ ଏବେ ତ ଆମେ ଟିକେ କିଣାକିଣି କରିବୁ, ତାପରେ ବୁଲିକି ଘରକୁ ବାହାରିବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ସନ୍ଧ୍ୟା ହେଇଗଲା ଆଉ ମନ୍ଦିର ପାଖରେ ସବୁ ଷ୍ଟଲ୍ ପଡ଼ିଛି, ଫୁଡ଼୍ ଷ୍ଟଲ୍। ତ ମୁଁ ସେଇଠୁ ଆଣିଲି ଚାଉମିନ, ଆଉ ଏଇଟା ବହୁତ ରାଗ ଅଛି, ବହୁତ ରାଗ ବି ଅଛି। ସେଥିପାଇଁ ମୋ ଆଖି ଆଉ ପୁରା ଝାଳ ବାହାରିଗଲାଣି, ମୋ ନାକରୁ ପାଣି ବୋହିଲାଣି, କାହିଁକିନା ବହୁତ ରାଗ ଅଛି ଏଇଟା, କିନ୍ତୁ ଟେଷ୍ଟି ଅଛି। ଆଉ ଗୋଟେ ଜିନିଷ, ମୁଁ ବୁଲୁ ବୁଲୁ ମୋତେ ଏଇଟା ବହୁତ ଦିନଠୁ ଦରକାର ଥିଲା, ବାସିଲ୍ ସିଡ଼୍। ତ ଏଇଥିରେ ବାସିଲ୍ ସିଡ଼୍ ଅଛି, ଦେଖନ୍ତୁ, ଏଇଟା ୱାଟରମେଲନ୍ ଫ୍ଲେଭର୍। ଆଉ ଗୋଟେ ଆଣିଛି ମୁଁ, ଆଉ ଏଇଟା ରେଡ଼୍ ଗ୍ରେପ୍ସ ଫ୍ଲେଭର୍, ଏଇଥିରେ ବି ବାସିଲ୍ ସିଡ୍ସ ଅଛି। ତ ଆପଣ ଯେଉଁଠି ରହୁଛନ୍ତି ସେଇଠି ବି ଏଇଟା ମିଳୁଥିବ, ଆପଣ ଆଣିକି ଟ୍ରାଏ କରିବେ। ମୋତେ ତ ଏଇଟା ବହୁତ ବଢ଼ିଆ ଲାଗିଲା। ମୁଁ ମୋର ଟିକେ ଟ୍ରାଏ କରିଥିଲି, ମୋର ଗୋଟେ ସାଙ୍ଗ ମୋତେ ଟ୍ରାଏ କରେଇଥିଲା, ତ ସେଇଟା ମୋତେ ବହୁତ ଭଲ ଲାଗିଲା। ସେଥିପାଇଁ ମୋ ବାପାକୁ କହିଲି, ତ ବାପା ମୋତେ କିଣିଦେଲେ। ତ ଚାଲନ୍ତୁ, ଏବେ ତ ଆମର ଏଇ ସ୍ନାକ୍ସ ଟିକେ ଏନ୍ଜୟ କରିବା, ତାପରେ ଆମେ ଘରକୁ ପଳେଇବୁ।